ଆଉ ଏହି ବାକ୍ୟ ଆପଣମାନଙ୍କ ନିମନ୍ତେ ଗୋଟିଏ ବ୍ଲେସିଂର ବାକ୍ୟ ରହିବ। ଆପଣମାନଙ୍କୁ ଏହି ବାକ୍ୟର ନିହାତି ଆବଶ୍ୟକ ରହିଛି। ଆସନ୍ତୁ, ମୋ ସହିତ ଗୋଟିଏ ବାକ୍ୟ ଆପଣମାନେ ଫିଟେଇବେ, ପଢ଼ିବା ଆମମାନେ ଫିଲିପିୟ ପୁସ୍ତକ। ପ୍ରିୟମାନେ, ଏଇ ଯେଉଁ ଫିଲିପିୟ ପୁସ୍ତକ, ଏହା ହେଉଛି ପ୍ରିଜନ ଲେଟର ବୋଲି କହିବେ। ପାଉଲ ଯେଉଁ ସମୟରେ ଜେଲରେ ଥିଲେ, ସେଇ ସମୟରେ ଏହି ଚିଠିକୁ ସେ ଲେଖୁଛନ୍ତି। ଜେଲରେ ଥାଇ ସେ ତିନିଟା ଚିଠି ସେ ସରି, ଚାରିଟା ଚିଠି ଲେଖିଛନ୍ତି। ଗୋଟିଏ ହେଲା ଏଫିସିୟ, ଆଉ ଗୋଟିଏ ଫିଲିପିୟ, ଆଉ ଗୋଟିଏ କଲସିୟ, ଆଉ ଗୋଟିଏ ଫିଲିମନ। ଏଇ ଚାରିଟା ଲେଟରକୁ ପାଉଲ ଜେଲରୁ ଲେଖୁଛନ୍ତି। ସେ ଜେଲରେ ରହି ସେ ଅନେକ ପ୍ରକାର କଷ୍ଟ ଯନ୍ତ୍ରଣା ସେ ପାଉଛନ୍ତି, ମାତ୍ର ସେ ମଣ୍ଡଳୀକୁ ଉତ୍ସାହିତ କରୁଛନ୍ତି, ମଣ୍ଡଳୀକୁ କହୁଛନ୍ତି ଆନନ୍ଦ କର। ଏ ଯେଉଁ ଫିଲିପିୟ ଚିଠିଟା ବାରମ୍ବାର ଗୋଟିଏ ଶବ୍ଦ ଆପଣ ଦେଖିବେ, ଏଠି ଲେଖାଯାଉଛି ଆନନ୍ଦ କର। ପୁନଶ୍ଚ କହୁଛି ଆନନ୍ଦ କର, ପ୍ରଭୁଙ୍କ ଠାରେ ଆନନ୍ଦ କର। କିଏ କହୁଛନ୍ତି ଏଇଟା? ଯିଏକି ଜେଲରେ ଅଛନ୍ତି। ଜେଲରେ ଥିବା ବ୍ୟକ୍ତି ସେ ବାହାରେ ଥିବା ବ୍ୟକ୍ତିମାନଙ୍କ ନିମନ୍ତେ ସେ ଲେଖୁଛନ୍ତି ଯେ ଆନନ୍ଦ କର, ପୁନଶ୍ଚ କହୁଛି ଆନନ୍ଦ କର। ପ୍ରିୟମାନେ, କେତେ ସୁନ୍ଦର ପ୍ରଭୁଙ୍କ ପାଖରେ ଥିବା ଲୋକଙ୍କର ମନୋଭାବ ଦେଖନ୍ତୁ। କୌଣସି ପରିସ୍ଥିତିରେ ସେମାନେ ସେମାନଙ୍କ ଆନନ୍ଦକୁ ହରେଇବେ ନାହିଁ। ପ୍ରତି ପରିସ୍ଥିତିରେ ସେମାନେ ପ୍ରଭୁଙ୍କ ଠାରେ ଆନନ୍ଦ କରିପାରିବେ। ଧନ୍ୟବାଦ ଆପଣମାନେ ଯେଉଁମାନେ ଆମମାନଙ୍କୁ ଆପଣମାନଙ୍କର ପ୍ରେୟର ରିକ୍ୱେଷ୍ଟ ଗୁଡ଼ିକ ଦେଉଛନ୍ତି। ଆମେ ଆପଣମାନଙ୍କ ନିମନ୍ତେ ନିହାତି ପ୍ରାର୍ଥନା କରିବୁ। ପ୍ରାର୍ଥନା କରିବା ନିମନ୍ତେ ହିଁ ଆଜି ଆମେ ଅନଲାଇନ୍ ଆପଣମାନଙ୍କ ନିକଟକୁ ଆସିଛୁ। ଆପଣମାନଙ୍କର ପ୍ରତ୍ୟେକ ପରିସ୍ଥିତି ନିମନ୍ତେ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବୁ। ଆପଣ ବାକ୍ୟ ଶୁଣିବା ସମୟରେ ଯଦି ଆପଣ କମେଣ୍ଟସ୍ କରିବେ, ଆପଣଙ୍କ ପ୍ରେୟର ରିକ୍ୱେଷ୍ଟ ଗୁଡ଼ିକ ଦେବେ, ତାହେଲେ ନିହାତି ଆମେ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବୁ। ପଢ଼ିବା ଫିଲିପିୟ 4 ଅଧ୍ୟାୟ ଏହାର 6 ପଦ। ଫିଲିପିୟ 4 ଅଧ୍ୟାୟ 6 ପଦ ଲେଖାଗଲା, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ପ୍ରିୟମାନେ, ଏତେ ଏତେ ସୁନ୍ଦର ବାକ୍ୟ ବାଇବଲ ଆମମାନଙ୍କୁ କହେ। ଏହା କୌଣସି ମନୁଷ୍ୟ କୁହନ୍ତି ନାହିଁ। ସ୍ୱର୍ଗର ପରମେଶ୍ୱର ସେ ଆମମାନଙ୍କୁ କହୁଛନ୍ତି ଯେ କୌଣସି ବିଷୟରେ ତୁମେ ଚିନ୍ତିତ ହୁଅ ନାହିଁ। ତୁମର ଷ୍ଟଡି ପାଇଁ ଚିନ୍ତିତ ହୁଅ ନାହିଁ, ତୁମର ଜବ୍ ପାଇଁ ଚିନ୍ତିତ ହୁଅ ନାହିଁ, ତୁମର ମ୍ୟାରେଜ ପାଇଁ ଚିନ୍ତିତ ହୁଅ ନାହିଁ, ତୁମର ଘର ପାଇଁ ଚିନ୍ତିତ ହୁଅ ନାହିଁ, ତୁମର ସମସ୍ୟା ପାଇଁ ଚିନ୍ତିତ ହୁଅ ନାହିଁ, ତୁମ ରୋଗ ପାଇଁ ଚିନ୍ତିତ ହୁଅ ନାହିଁ। ବୋଲେ ଏହି ପ୍ରକାର ଲେଖାଯାଏ, କୌଣସି ବିଷୟରେ, ଗୋଟେ ବିଷୟରେ ମଧ୍ୟ ତୁମେ ଚିନ୍ତା କର ନାହିଁ। ସ୍ୱର୍ଗରେ ଯୋଉ ବାପା ବସିଛନ୍ତି, ତାଙ୍କର ଇଚ୍ଛା କ'ଣ ଆମ ନିମନ୍ତେ, ତାଙ୍କର ଇଚ୍ଛା ଯୋଜନା କ'ଣ? ସେ ଚାହୁଁଛନ୍ତି ଯେ ମୋର ଯୋଉ ସନ୍ତାନମାନେ ପୃଥିବୀରେ ଅଛନ୍ତି, ସେମାନେ କୌଣସି ବିଷୟରେ ଚିନ୍ତିତ ନ ହୁଅନ୍ତୁ। ପ୍ରିୟମାନେ, କିଏ ଚିନ୍ତିତ ହେବେ ନାହିଁ ସେ ବିଷୟରେ ଆମେ ଦେଖିବା। ଆମେ ଦିନେ ଦୁଇଟା ଚଢ଼େଇ ସେମାନେ ଗୋଟିଏ ଗଛ ଉପରେ ବସି କଥାବାର୍ତ୍ତା ହଉଛନ୍ତି। ଗୋଟେ ଚଢ଼େଇ ଆଉ ଗୋଟେ ଚଢ଼େଇକୁ କହୁଛି, ଦେଖ, ମଣିଷମାନେ ଏତେ ଚିନ୍ତାରେ ରହୁଛନ୍ତି, ମୁଁ ବୁଝିପାରୁନାହିଁ ଏ ମଣିଷମାନେ କାହିଁକି ଏତେ ସବୁ ଚିନ୍ତାରେ ରହୁଛନ୍ତି। ସେଇ ସମୟରେ ଆଉ ଗୋଟେ ଚଢ଼େଇ ତାକୁ କହୁଛି, ଆମମାନଙ୍କ ପରି ତାଙ୍କ ପାଖରେ ସ୍ୱର୍ଗସ୍ଥ ପିତା ନାହାନ୍ତି। ଗୋଟେ ଚଢ଼େଇକୁ ମଧ୍ୟ ଆପଣ ଚିନ୍ତା କରିବାର ଆପଣମାନେ ଦେଖିବେ ନାହିଁ। କୌଣସି ଚଢ଼େଇକୁ ଚିନ୍ତାରେ ଥିବାଟା ଆପଣ ଦେଖିବେ ନାହିଁ, କୌଣସି ପଶୁକୁ ଚିନ୍ତାରେ ଥିବାଟା ଦେଖିବେ ନାହିଁ। ପ୍ରିୟମାନେ, କିଏ ଚିନ୍ତା କରିବ? ଯାହାର ବାପା ନାହିଁ, ଯିଏ ଅନାଥ, ସେ ହିଁ ସବୁ ବିଷୟରେ ସେ ଚିନ୍ତା କରିବ। କ'ଣ ଖାଇବି, କ'ଣ ପିଇବି, କ'ଣ ପିନ୍ଧିବି, ଏଇଟା ସେ ଚିନ୍ତା କରି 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 ସବୁ ସମୟରେ ଥାଏ। ପ୍ରିୟମାନେ, କିଏ ଚିନ୍ତା କରିବ? ଯାହାର ବାପା ନାହାନ୍ତି। ପ୍ରିୟମାନେ, ଗୋଟେ ବାକ୍ୟ ଆମେମାନେ ଫିଟେଇବା, ମାଥ୍ୟୁ ଲିଖିତ ସୁସମାଚାର। ମୋତେ ଏଇ ବାକ୍ୟ ବହୁତ ପସନ୍ଦ। ଆଉ ଯେଉଁ ସମୟରେ ମଧ୍ୟ ଚିନ୍ତା ଜୀବନରେ ଆସେ, ଏଇ ବାକ୍ୟ ନିହାତି ପଢ଼ିବାର ଆବଶ୍ୟକ ରହିଛି। ଆମେ ପଢ଼ିବା ମାଥ୍ୟୁ ଏହାର 6 ଅଧ୍ୟାୟ 24 ପଦରୁ ପଢ଼ିବା ଆମେ। ଲେଖାଯାଏ, କୌଣସି ଲୋକ ଦୁଇ ପ୍ରଭୁର ଦାସ ହୋଇପାରେ ନାହିଁ। ଏଠି ଦୁଇଟା ପ୍ରଭୁ, କୌଣସି ମଧ୍ୟ ଲୋକ, କୌଣସି ମଧ୍ୟ ବ୍ୟକ୍ତି ସେ ଦୁଇଟା ପ୍ରଭୁର ଦାସ ସେ କେବେ ହେଲେ ମଧ୍ୟ ହେଇପାରେ ନାହିଁ। ଆଉ ସେ ଦୁଇଟା ପ୍ରଭୁ କିଏ? ଜଗତରେ ଦୁଇଟା ପ୍ରଭୁ କହିଲେ ଆମେ ଗୋଟେକୁ ପ୍ରଭୁ କହିବୁ ସତ୍ୟ ପରମେଶ୍ୱର, ଆଉ ଗୋଟେକୁ ଶୈତାନ କହିବୁ। ମାତ୍ର ବାଇବଲ ସେମିତି ଆମମାନଙ୍କୁ କହେ ନାହିଁ। ବାଇବଲ କ'ଣ କହେ? କୌଣସି ଲୋକ ଦୁଇ ପ୍ରଭୁଙ୍କର ଦାସ ହୋଇପାରେ ନାହିଁ, କାରଣ ସେ ଜଣକୁ ଘୃଣା କରିବ ଓ ଅନ୍ୟ ଜଣକୁ ପ୍ରେମ କରିବ, ଅଥବା ଜଣଙ୍କ ପ୍ରତି ଅନୁରକ୍ତ ହେବ ଓ ଅନ୍ୟ ଜଣକୁ ଅବଜ୍ଞା କରିବ। ତୁମ୍ଭେମାନେ ଈଶ୍ୱର ଆଉ ଧନ ଉଭୟର ଦାସ ହୋଇପାରେ ନାହିଁ। ଦୁଇଟା ପ୍ରଭୁ, ଏ ପୃଥିବୀରେ ଦୁଇଟା ପ୍ରଭୁ ଅଛନ୍ତି। ଗୋଟିଏ ହେଲେ ଆମର ପରମେଶ୍ୱର, ସତ୍ୟ ପରମେଶ୍ୱର, ଆଉ ଗୋଟିଏ ହେଲା ଧନ। ଧନ ମଧ୍ୟ ପ୍ରଭୁ ଅଟେ। ଅନେକ ଜଣଙ୍କର ପ୍ରଭୁ ଧନ। ଯେଉଁମାନଙ୍କର ପ୍ରଭୁ ଧନ, ସେମାନେ ଚିନ୍ତାରେ ଥିବେ, ସେମାନେ ବ୍ୟତିବ୍ୟସ୍ତରେ ଥିବେ, ସେମାନଙ୍କୁ ବିପି ହେଉଥିବ, ସେମାନଙ୍କୁ ସୁଗର ହେଉଥିବ। ଚିନ୍ତା କରିବା ଦ୍ୱାରା ଆମର ଏଇସବୁ ରୋଗ ଗୁଡ଼ିକ ଆମ ଜୀବନରେ ଆସେ। ଆଜି ଲୋକମାନେ ଏତେ ବିପି, ଡାଇବେଟିସ୍, ହାର୍ଟ ପ୍ରୋବ୍ଲେମ, ଏସବୁ ଯାକ କ'ଣ? ଏଇଟା ହେଉଛି ଚିନ୍ତା କରିବାର ପୁରସ୍କାର। ଚିନ୍ତା କରି କରି ଲୋକମାନଙ୍କର ଦେହ ଖରାପ ହେଇଯାଉଛି। କାହିଁକି? ସେମାନଙ୍କର ଧନ ସେମାନଙ୍କର ପ୍ରଭୁ। ମାତ୍ର ଯେଉଁମାନଙ୍କର ପରମେଶ୍ୱର ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ସେମାନଙ୍କୁ ସେ କହୁଛନ୍ତି, ଯଦି ଯେଉଁ ସମୟରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ପରମେଶ୍ୱର ସ୍ୱୀକାର କଲୁ, ଆମ ଜୀବନରୁ ଚିନ୍ତା ପଳେଇବ। ଆମ ଜୀବନରୁ ସବୁ ପ୍ରକାର ଚିନ୍ତାର ବୋଝ ଆମେ ତାଙ୍କୁ ଦେଇଦେବୁ। ଆମେ ଚିନ୍ତାରୁ ମୁକ୍ତ ହେବାର ଆବଶ୍ୟକ। ଆମର ସ୍ୱର୍ଗର ପରମେଶ୍ୱର ସେ କହନ୍ତି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। କାହିଁକି ହୁଅ ନାହିଁ? ତୁମେ ଅନାଥ ନାହଁ, ତୁମର ଜଣେ ବାପା ଅଛନ୍ତି। ଆଉ ତୁମର ଯୋଉ ବାପା ଅଛନ୍ତି, ସେ ଗୋଟେ ଗରିବ ବାପା ନାହାନ୍ତି, ଗୋଟେ ଦୁର୍ବଳ ବାପା ନାହାନ୍ତି। ସେ ସର୍ବଶକ୍ତିମାନ ପରମେଶ୍ୱର। ତାଙ୍କ ପାଇଁ କିଛି ଅସମ୍ଭବ ନାହିଁ, ସବୁ ବିଷୟ ସେ କରିପାରିବେ। ଏତେ ଶକ୍ତିଶାଳୀ ପିତା ତୁମର ଅଟନ୍ତି। ସେଥିପାଇଁ ତୁମେ କୌଣସି ବିଷୟରେ ଚିନ୍ତିତ କରିବା ଦରକାର ନାହିଁ। ଯେଉଁ ସମୟରେ ଯୀଶୁଙ୍କୁ ଆମେ ପ୍ରଭୁ ଭାବରେ ଗ୍ରହଣ କଲୁ, ସେହି ସମୟରେ ଆମେ କୌଣସି ବିଷୟରେ ଚିନ୍ତା କରିବାର ଆବଶ୍ୟକ ନାହିଁ, କାରଣ ସେ ଆମ ନିମନ୍ତେ ଚିନ୍ତା କରନ୍ତି। ଏଇ ବାକ୍ୟକୁ ଏଠି ରଖି ମୁଁ ଆପଣମାନଙ୍କ ନିମନ୍ତେ ଗୋଟେ ବାକ୍ୟ ପଢ଼େଇବା ପାଇଁ ଚାହେଁ। ଏଇ ବାକ୍ୟକୁ ପୁନର୍ବାର ଆସିବା, ପଢ଼ିବା ମାନେ ପ୍ରଥମ ପିତର 5 ଅଧ୍ୟାୟର 7 ପଦ ଲେଖାଗଲା, ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର, ଗୋଟେ, ଦିଟା, ତିନିଟା, ଚାରିଟା ଏ ପ୍ରକାର ନାହିଁ, ତୁମ୍ଭମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ପ୍ରିୟମାନେ, ଅନେକ ସମୟରେ ଆମମାନେ ଆମମାନଙ୍କର ଦୁଃଖକୁ, ଆମମାନଙ୍କର ଚିନ୍ତାକୁ ଅନ୍ୟମାନଙ୍କ ସହିତ ଆମେ ସେୟାର କରିଥାଉ। ଭାଇ, ମୋର ଏ ପ୍ରକାର ସମସ୍ୟା ଅଛି, ମୋର ଏ ପ୍ରକାର ଚିନ୍ତା ଅଛି। ସେ ଲୋକମାନେ ସେସବୁ ବିଷୟକୁ ଶୁଣିବା ପାଇଁ ସେମାନେ ଇଚ୍ଛା କରନ୍ତି ନାହିଁ, ବିରକ୍ତ ହେଇଯାଆନ୍ତି। କାହିଁକି ବିରକ୍ତ ହେଇଯାଆନ୍ତି? ସେମାନେ ଆମ ପାଇଁ ଚିନ୍ତା କରନ୍ତି ନାହିଁ। ଯେଉଁମାନେ ଆମ ପାଇଁ ଚିନ୍ତା କରନ୍ତି ନାହିଁ, ଆମେ କ'ଣ କରୁ? ଆମର ଚିନ୍ତାର ବିଷୟ ଗୁଡ଼ିକ ଆମେ ସେମାନଙ୍କୁ ଜଣାଉ। ସେମାନଙ୍କ ନିକଟରେ ଆମେ କହୁ, ଭାଇ, ମୋର ଏ ସମସ୍ୟା ଅଛି, ଭଉଣୀ, ମୋର ଏ ସମସ୍ୟା ଅଛି, ଅଙ୍କଲ, ମୋର ସମସ୍ୟା ଅଛି। ଆମେ ଏଇ ପ୍ରକାର ସେମାନଙ୍କୁ କହୁ। ସେମାନେ ଆମର କଥା ଶୁଣି ସବୁବେଳେ ଆର ସେ ଗୋଟେ କଥା ଏକା, ସବୁ ସମୟରେ ସେ ତାର ଦୁଃଖ କଷ୍ଟ ଚିନ୍ତା କଥା ଏକା ଆମକୁ କହୁଥିବ। ଆମେ ଏଇ ପ୍ରକାର ଅନେକ ସମୟରେ ଆମେ କରିଥାଉ। ମାତ୍ର ସ୍ୱର୍ଗର ପରମେଶ୍ୱର ସେ କହୁଛନ୍ତି ଯେ ତୁମ୍ଭମାନଙ୍କର ଗୋଟେ, ଦିଟା, ତିନିଟା, ଚାରିଟା ନାହିଁ, ସମସ୍ତ ଚିନ୍ତାର ଭାର ମୋ ଉପରେ ପକାଅ। କାହିଁକି ପକାଅ? ମୁଁ ତୁମ ପାଇଁ ଚିନ୍ତା କରୁଛି। ପ୍ରିୟମାନେ, ଆମ ପାଇଁ ଆମର ଚର୍ଚ୍ଚ ଲୋକ ଚିନ୍ତା କରୁଛନ୍ତି କି ନାହିଁ, ପରିବାର ଲୋକ ଚିନ୍ତା କରୁଛନ୍ତି କି ନାହିଁ, ଆମମାନଙ୍କ ସରକାର ଚିନ୍ତା କରୁଛନ୍ତି କି ନାହିଁ, ସେଇଟା ବଡ଼ କଥା ନାହିଁ। ସ୍ୱର୍ଗର ସିଂହାସନରେ ଯେଉଁ ପରମେଶ୍ୱର ବସି ସବୁ ମାନବ ଜାତି ଉପରେ ଶାସନ କରନ୍ତି, ସମସ୍ତଙ୍କର ଆବଶ୍ୟକ ପୂର୍ଣ୍ଣ କରନ୍ତି, ସେ ପରମେଶ୍ୱର ଆପଣଙ୍କ ନିମନ୍ତେ ଆଉ ମୋ ନିମନ୍ତେ ଚିନ୍ତା କରୁଛନ୍ତି। ଦେଖନ୍ତୁ କେତେ ବଢ଼ିଆ। ଆମେ ଗୋଟିଏ କାହାଣୀ ଶୁଣିଛୁ। ଦିନେ ଗୋଟେ ବୁଢ଼ୀ ମା ସେ ବହୁତ ଖରାରେ ମୁଣ୍ଡ ଉପରେ ଗୋଟେ ବୋଝ ଲଦି ସେ ରାସ୍ତାରେ ଚାଲି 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 ଯାଉଛନ୍ତି। ବହୁତ ଖରା, ଗରମ। ସେଇ ସମୟରେ ସେଇ ରାସ୍ତାରେ ଜଣେ ଭଦ୍ର ବ୍ୟକ୍ତି ଗୋଟେ ଗାଡ଼ି ନେଇକି ଯାଉଛନ୍ତି। ଆଉ ସେ ବୁଢ଼ୀ ମାଙ୍କର କଷ୍ଟକୁ ଦେଖି ନ ପାରି ସେ କହିଲେ, ମା, ତୁମେ କେତେ ଆଉ ଚାଲି ଚାଲି ଯିବ? ଗୋଟେ କାମ କର, ଆସ ମୋ ଗାଡ଼ିରେ ବସ, ମୁଁ ତୁମକୁ ନେଇ ତୁମ ଘରକୁ ମୁଁ ପଠେଇଦେବି ବା ପହଞ୍ଚେଇ ଦେବି, ସେ କହିଲେ। ଯେତେବେଳେ ସେ ପଛଆଡ଼େ ସେ ବୁଢ଼ୀ ମାଟା ବସିଲେ, ଗାଡ଼ି ଚଲେଇ ଯାଉଛନ୍ତି, ଆଉ ଯେତେବେଳେ ସେ ପଛଆଡ଼େ ଟିକେ ବୁଲିକିନା ଦେଖୁଛନ୍ତି, ସେଇ ସମୟରେ ସେ କ'ଣ ଦେଖୁଛନ୍ତି? ସେ ବୁଢ଼ୀ ମାଟା ତାଙ୍କର ସେଇ ବୋଝଟାକୁ ସେ ମୁଣ୍ଡ ଉପରେ ହିଁ ଲଦିକିନା ଅଛନ୍ତି। ସେ ବୋଝଟାକୁ ମୁଣ୍ଡ ଉପରେ ଲଦି ଅଛନ୍ତି। ସେଇ ସମୟରେ ସେ ଭଦ୍ର ବ୍ୟକ୍ତି ପଚାରିଲେ, କ'ଣ ମା, ତୁମେ ସେ ମୁଣ୍ଡରୁ ସେ ବୋଝ ତୁମେ କାହିଁକି କାଢୁନ? ସେ କହିଲେ, ବାବୁ, ତୁମେ ମୋତେ ଦୟା କଲ ଆଉ ତୁମ ଗାଡ଼ିରେ ମୋତେ ବସେଇଲ, ମୋର ବୋଝ ତୁମେ ନେଉଛ, ଆଉ ଏଇ ବୋଝକୁ ମୁଁ ତୁମକୁ କି ପ୍ରକାର ମୁଁ ଦେଇପାରିବି? ଦୁଃଖର ବିଷୟ, ଆମେ ପ୍ରଭୁଙ୍କ ପାଖକୁ ଆସିଲେ ମଧ୍ୟ ଆମେ ଅନେକ ସମୟରେ ଆମେ କ'ଣ କରିଥାଉ? ଆମେ ଭାବୁ, ଏଇ ମୋର ତ ବୋଝ ସେ ନେଉଛନ୍ତି, ଆଉ ଏଇ ବୋଝ ମୁଁ ତାଙ୍କୁ କାହିଁକି ଦେବି? ମାତ୍ର ବାଇବଲ ଆମମାନଙ୍କୁ କହେ, ତୁମମାନଙ୍କର ଗୋଟେ, ଦିଟା, ତିନିଟା ନାହିଁ, ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, ତାହାଙ୍କ ଉପରେ ପକାଅ। ଯାହା ଉପରେ ପକେଇବା କଥା ନୁହେଁ, ଆମେ ତାଙ୍କ ଉପରେ ଆମେ ପକେଇ ଦଉ। ଆମେ ଋଣଗ୍ରସ୍ତ ହେଇଯାଉ, ଆମମାନଙ୍କ ଦେହ ଖରାପ ହେଇଯାଏ। ଚିନ୍ତା କରି କରି, ଚିନ୍ତା କରିବା ଦ୍ୱାରା ଏଇସବୁ ବିଷୟ ଗୁଡ଼ିକ ହୁଏ ପ୍ରିୟମାନେ। ସେଥିପାଇଁ ବାଇବଲ ଆମମାନଙ୍କୁ କହେ, ଚିନ୍ତା କର ନାହିଁ। ଏଇଟା ଆମ ପାଇଁ ଗୋଟେ ସଜେସନ ନାହିଁ। ଯିଏ ଆମକୁ ଚୋରି କର ନାହିଁ କହିଲେ, ଯିଏ ଆମମାନଙ୍କୁ କ୍ରୋଧ କର ନାହିଁ କହିଲେ, ଯିଏ ଆମକୁ ମିଛ କର ନାହିଁ କହିଲେ, ସେ ପରମେଶ୍ୱର ଆମକୁ କହୁଛନ୍ତି ଚିନ୍ତା କର ନାହିଁ। ଯେଉଁ ସମୟରେ ଆମେ ଚିନ୍ତା କରୁଛୁ, ଆମେ ପାପ କରୁଛୁ। ଆମେ ଆମର ପରମେଶ୍ୱର ଆମ ପାଇଁ ଚିନ୍ତା କରନ୍ତି। ଯାହା ପାଇଁ ପରମେଶ୍ୱର ଚିନ୍ତା କରନ୍ତି, କେତେ ବଢ଼ିଆ। ଆମେ ଆରମ୍ଭରେ ଆମେ ଗୀତ ଗୋଟେ ଗାଉଥିଲୁ ଆମେ, କେତେ ସୁନ୍ଦର ଗୀତ, करता हूं मैं तेरी चिंता, तू क्यों चिंता करता है। ଆମର ପରମେଶ୍ୱର ସେ କହୁଛନ୍ତି, ତୁ କାହିଁକି ଚିନ୍ତା କରୁଛୁ? ତୁ କାହିଁକି ତୁ ଭାଙ୍ଗି ପଡୁଛୁ? ମୁଁ ଅଛି, ତୁ ଅନାଥ ନାହିଁ, ମୁଁ ଅଛି, ମୁଁ ତୋ ପାଇଁ ଚିନ୍ତା କରୁଛି। ପ୍ରିୟମାନେ, ଆମର ପରମେଶ୍ୱର ଆମ ପାଇଁ ଚିନ୍ତା କରୁଛନ୍ତି। ଆଉ ସେ ଯେତେବେଳେ ଚିନ୍ତା କରନ୍ତି, ସେ ଆମ ପାଇଁ ଉତ୍ତମ ଉତ୍ତମ ବିଷୟ ଗୁଡ଼ିକ ଚିନ୍ତା କରନ୍ତି। ଆପଣଙ୍କର ଜବ୍ ପାଇଁ ସେ ଚିନ୍ତା କରୁଛନ୍ତି, ଆପଣଙ୍କର ମ୍ୟାରେଜ ପାଇଁ ସେ ଚିନ୍ତା କରୁଛନ୍ତି, ଆପଣଙ୍କର ଷ୍ଟଡି ପାଇଁ ସେ ଚିନ୍ତା କରୁଛନ୍ତି। ଆମ କାମ କ'ଣ? ତାଙ୍କ ପାଦ ତଳେ ଯାଇ ଆମର ସବୁ ଚିନ୍ତାର ଭାରକୁ ତାଙ୍କ ପାଦ ଉପରେ ଦେବାର ଆବଶ୍ୟକ ରହିଛି। ପ୍ରିୟମାନେ, ପରମେଶ୍ୱରଙ୍କର ଏହି ବାକ୍ୟକୁ ଆପଣ ମନେ ରଖନ୍ତୁ। ସେ ପୁରା ମେମୋରି ଭର୍ସ ଆପଣ ରଖନ୍ତୁ ଯେ ସେ କହୁଛନ୍ତି ଯେ ମୁଁ ତୁମମାନଙ୍କ ନିମନ୍ତେ ଚିନ୍ତା କରୁଛି। କିଏ ଚିନ୍ତା କରୁଛନ୍ତି? ସର୍ବଶକ୍ତିମାନ ପରମେଶ୍ୱର, ଯିଏକି ସବୁ କିଛି କରିପାରିବେ। ସେ ପରମେଶ୍ୱର ଆମ ପାଇଁ ଚିନ୍ତା କରୁଛନ୍ତି ଆଉ ଆମ ପାଇଁ ଯୋଜନା କରୁଛନ୍ତି। ପ୍ରିୟମାନେ, ଆସନ୍ତୁ ଆମେ ସେ ମାଥିଉ ଲିଖିତ ସୁସମାଚାରକୁ ଯିବା। କେତେ ସୁନ୍ଦର ଭାବରେ ଆମକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ସ୍ଥାନରେ ସେ କହୁଛନ୍ତି। ଆମକୁ ଲେଖାଗଲା 25 ପଦରେ, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ କହୁଅଛି। କ'ଣ ପାଇଁ କହୁଛି ମୁଁ ତୁମ୍ଭମାନଙ୍କୁ? ତୁମେ ଧନକୁ ନିଜର ପ୍ରଭୁ ନ କରି ମୋତେ ତୁମର ପ୍ରଭୁ କରିଛ, ସେଥିପାଇଁ ମୁଁ ତୁମ ପାଇଁ କହୁଛି, ମୁଁ ତୁମ ନିମନ୍ତେ କହୁଛି, ମୁଁ ତୁମକୁ ଏଇ କଥା କହୁଛି। ଯେଉଁ ସମୟରେ ଆମେ ପରମେଶ୍ୱରଙ୍କୁ ଆମର ପ୍ରଭୁ ଭାବରେ ଗ୍ରହଣ କରିବା, ସେହି ସମୟରେ ସେ ଏଇ ପ୍ରକାର କଥା କହନ୍ତି। କ'ଣ? ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ କହୁଅଛି, କ'ଣ ଖାଇବ ବା କ'ଣ ପିଇବ, ଏପରି ଭାଳି ତୁମ୍ଭମାନଙ୍କ ଜୀବନ ନିମନ୍ତେ, କିମ୍ବା କ'ଣ ପିନ୍ଧିବ, ଏପରି ଭାଳି ତୁମ୍ଭମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଏତେ ସୁନ୍ଦର କଥା। ଆଜି ମନୁଷ୍ୟର ଚିନ୍ତା କ'ଣ? କ'ଣ ଖାଇବି, କ'ଣ ପିଇବି, କ'ଣ ପିନ୍ଧିବି, ଏଇଟା ହିଁ ମନୁଷ୍ୟମାନଙ୍କର ଚିନ୍ତା। ଟିକେ ଚିନ୍ତା କରନ୍ତୁ, ଯେଉଁ ସମୟରେ ଏଲିୟ ପ୍ରଭୁଙ୍କ ପାଇଁ ଠିଆ ହେଲେ, ପ୍ରଭୁଙ୍କୁ ନିଜର ଉପରେ ରଖିଲେ, ସେହି ସମୟରେ ପରମେଶ୍ୱର କହିଲେ, ତୁମେ ଯାଅ, କରିତ ନଦୀ ନିକଟରେ ଆପଣାକୁ ଲୁଚାଅ। ଯେଉଁ ସମୟରେ ଏଲିୟ କରିତ ନଦୀ ପାଖରେ ଯାଇ ଲୁଚିଛନ୍ତି, ସେ ପଚାରିଲେ ନାହିଁ, ପ୍ରଭୁ, ମୁଁ ସେ ସ୍ଥାନରେ ଲୁଚିବି ସିନା, ରହିବି ସିନା, ମୋତେ କୋଉଠୁ ଖାଇବାକୁ ଆସିବ, ମୋତେ କିଏ ପିଇବାକୁ ଦେବ? ଦେଖନ୍ତୁ, ଗୋଟେ ପ୍ରଭୁଙ୍କର ଦାସ ପ୍ରଭୁଙ୍କର କଥା ମାନି ସେ ଜଙ୍ଗଲ ମଧ୍ୟରେ ଅଛନ୍ତି। ଆଉ ସେ ଜଙ୍ଗଲ ମଧ୍ୟକୁ କ'ଣ ଉପଯୁକ୍ତ ସମୟରେ କାଉ ରୋଟି ନେଇକିନା ଯାଉଛି, ମାଂସ ନେଇକିନା ଯାଉଛି। ଆପଣ ଟିକେ ଚିନ୍ତା କରନ୍ତୁ, କାଉ କେବେ କାହାକୁ ଖାଇବାକୁ ନେଇକିନା ଦେବ କି? କାଉ ଅନ୍ୟମାନଙ୍କର ଖାଇବା ବିଷୟ ଗୁଡ଼ିକ ଛଡ଼େଇ ଛଡ଼େଇ ଖାଇବ। କାଉ ଏଥିପାଇଁ ବଦନାମ, ସେ ଅନ୍ୟମାନଙ୍କର ଖାଇବା ବିଷୟକୁ ସେ ନିଜେ ଛଡ଼େଇ ଛଡ଼େଇ ଖାଏ। ମାତ୍ର ଏଇ କାଉକୁ ଟିକେ ଦେଖନ୍ତୁ, କାଉ ସେ ରୋଟି ଆଣୁଛି, ମାଂସ ଆଣୁଛି। ଭାବନ୍ତୁ କୋଉଠୁ ଆଣୁଛି? ପରମେଶ୍ୱରଙ୍କର ଗୋଟେ କିଚେନ ରହିଛି ପ୍ରିୟମାନେ। ଆମ ସମସ୍ତଙ୍କ ନିମନ୍ତେ ପରମେଶ୍ୱରଙ୍କର ଗୋଟେ କିଚେନ ରହିଛି। ସେଇ କିଚେନରେ ସେ ଏଲିୟଙ୍କ ପାଇଁ ଗରମ ରୋଟି ଆଉ ସେ ତତଲା ରୋଟି, ମାଂସ ସେ ତିଆରି କରୁଛନ୍ତି। କ'ଣ ପାଇଁ ତିଆରି କରୁଛନ୍ତି? କାରଣ ଏଲିୟ ପରମେଶ୍ୱରଙ୍କୁ ନିଜର ପରମେଶ୍ୱର ଭାବରେ ଗ୍ରହଣ କରିଛନ୍ତି।
ସେଥିପାଇଁ ସେ କହୁଛନ୍ତି, କୌଣସି ବିଷୟରେ ଚିନ୍ତା କର ନାହିଁ, ଖାଇବା ପିଇବା ବିଷୟ ତୁମେ ଚିନ୍ତା କରିବାର ଆବଶ୍ୟକ ନାହିଁ। ଯେଉଁ ପରମେଶ୍ୱର ଏଲିୟଙ୍କୁ ଜଗେଇଲେ, ସେ ପରମେଶ୍ୱର ମତେ ଓ ଆପଣମାନଙ୍କୁ ଜଗେଇବା ପରମେଶ୍ୱର। ଏଲିୟଙ୍କ ପରମେଶ୍ୱର ଆମର ପରମେଶ୍ୱର। ଆଜି ଯୋଉ କାଉ ଏଲିୟଙ୍କୁ ରୋଟି ନେଇକିନା ଦେଇକିନା ଯାଉଥିଲା, ଆଜି ସେ କାଉ ବଞ୍ଚି ନାହାନ୍ତି, ମାତ୍ର ସେ ପରମେଶ୍ୱର ଆଜି ବଞ୍ଚିଛନ୍ତି। ଆଉ ସେ ପରମେଶ୍ୱର ଆମକୁ ଖାଇବାକୁ ଯୋଗେଇ ପାରିବେ। ପ୍ରିୟମାନେ, ଦେଖନ୍ତୁ, ଏ ଯୋଉ ଏଲିୟ ପାଖକୁ ଯୋଉ କାଉ ଆସିଥିଲେ, ଏଇଟା ହଉଛି କ'ଣ? ଆମମାନଙ୍କର ଅନଲାଇନ ଡେଲିଭରି। ଆଜିକାଲି ଆମେ ଦେଖୁଛୁ, ଆମମାନଙ୍କ ଘର ଘରକୁ ଡେଲିଭରି ବୟ ଗୁଡ଼ିକ ଆସି, ବିଭିନ୍ନ ପ୍ରକାର ଫ୍ଲିପକାର୍ଟର ଲୋକମାନେ ଆସି ଆମକୁ ଦେଇ ଦେଇକିନା ଯାଉଛନ୍ତି। ଏଇଟା ସେ ଏଲିୟଙ୍କ ସମୟରୁ ସେଠୁ କପି କରାଯାଇଛି। ଏଇ ଯୋଉ ଘରକୁ ଘରକୁ ଆସି ଲୋକମାନେ ଆମମାନଙ୍କର ଅର୍ଡର ଗୁଡ଼ିକ ଆମକୁ ଦେଇ ଯାଆନ୍ତି, କାହାକୁ ପିଜ୍ଜା ଦେଇକିନା ଯାଉଛନ୍ତି, କାହାକୁ ବର୍ଗର ଦେଇକିନା ଯାଉଛନ୍ତି, କାହାକୁ ବିରିୟାନୀ ଦେଇକିନା ଯାଉଛନ୍ତି। ଏଇ ସବୁ ଯାକ କୋଉଠୁ ଆସିଛି? ଏଇଟା ଏ ସବୁ ଯାକ ବାଇବଲରୁ ଆସିଛି। ବାଇବଲରୁ ଏସବୁ କପି କରିକିନା ସେମାନେ କରିଛନ୍ତି। ଆଉ ଯେଉଁ ପରମେଶ୍ୱର ଏଲିୟଙ୍କୁ 3 ବର୍ଷ 6 ମାସ ଧରି ସେ ପ୍ରତିଦିନ ଖାଇବାଟା ଯୋଗାଉଥିଲେ। ଏଲିୟଙ୍କୁ ଯେଉଁ ସମୟରେ ସକାଳେ ରୋଟି ନେଇକିନା କାଉ ଦେଉଥିବେ, ସେଇ ସମୟରେ ଏଲିୟ ଅଧା ଖାଇ ଅଧା ରଖି ଦଉନଥିଲେ। ସେ କ'ଣ କରୁଥିଲେ? ସମ୍ପୂର୍ଣ୍ଣ ଖାଉଥିଲେ, କାରଣ ସେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି। ଉପଯୁକ୍ତ ସମୟରେ ଏଲିୟ ସେ କାଉକୁ ଖୋଜି ଖୋଜି, କୁଆଡ଼େ ଗଲା କାଉ, କୁଆଡ଼େ ଗଲା କାଉ, ସେ କାଉକୁ ଖୋଜି ଖୋଜି ଏଲିୟ ଯାଉନଥିଲେ, ମାତ୍ର ଏଲିୟକୁ ଖୋଜି ଖୋଜିକିନା କାଉ ଆସୁଥିଲେ। ପ୍ରିୟମାନେ, ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁ ସମୟରେ ଆମେ ପରମେଶ୍ୱରଙ୍କୁ ନିଜ ପ୍ରଭୁ ଭାବରେ ଗ୍ରହଣ କରିଛୁ, ଧନକୁ ନାହିଁ, ପରମେଶ୍ୱରଙ୍କୁ ନିଜ ପ୍ରଭୁ ଭାବରେ ଗ୍ରହଣ କରିଛୁ, ସେଇ ସମୟରେ ସେ କହୁଛନ୍ତି, କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ, ତୁମେ ଚିନ୍ତା କରିବାର ଆବଶ୍ୟକ ନାହିଁ। ପ୍ରିୟମାନେ, ଯେଉଁ ସମୟରେ ଇସ୍ରାଏଲ ଲୋକମାନେ ସେମାନେ ମିଶର ଦେଶରୁ ସେମାନେ କିଣାନ ଦେଶକୁ ଯାଉଛନ୍ତି, ସେଇ ସମୟରେ ବାଟରେ ଚାଷ କଲେ ନାହିଁ, ବାଟରେ କୌଣସି ପ୍ରକାର ଗଛ ଲଗେଇଲେ ନାହିଁ, ମାତ୍ର 40 ବର୍ଷ ଧରି ପରମେଶ୍ୱର ସେମାନଙ୍କୁ ଖାଇବା ପାଇଁ ଦଉଛନ୍ତି, ଖାଇବା ପାଇଁ ଦଉଛନ୍ତି। ତାଙ୍କୁ 40 ବର୍ଷ ଧରି ସେମାନଙ୍କର ପ୍ରତିପାଳନ କରୁଛନ୍ତି। ସକାଳେ ତାଙ୍କୁ କହିଲେ, ଦେଖ, ତୁମେ ସକାଳେ ଯିବ, ଗୋଟେଇବ ଆଉ ତୁମେ ଖାଇଦେବ। କାହିଁକି କାଲି ପାଇଁ କିଛି ରଖିବ ନାହିଁ? କାହିଁକି ରଖିବ ନାହିଁ? ମୋ ଉପରେ ଭରସା କର। ମୁଁ ଆଜି ଦେଇଛି, କାଲି ଦେବି। ମୁଁ ଯୋଗେଇବା ପରମେଶ୍ୱର। ମୁଁ ତୁମ ପାଇଁ ଚିନ୍ତା କରୁଛି। ମୁଁ ତୁମର କେବଳ ଆତ୍ମାର ପରମେଶ୍ୱର ହିଁ ନାହିଁ, ମୁଁ ତୁମମାନଙ୍କର ଶରୀରର ମଧ୍ୟ ପରମେଶ୍ୱର। ଇସ୍ରାଏଲ ଲୋକମାନଙ୍କୁ 40 ବର୍ଷ ଧରି ପ୍ରାନ୍ତରରେ ସେ ସେମାନଙ୍କୁ ଆହାର ଦେଲେ, ଖାଇବା ପାଇଁ ଦେଲେ, ପିଇବା ପାଇଁ ଦେଲେ। ଯେଉଁ ସମୟରେ ସେମାନଙ୍କର ପାଦ ବଢୁଥିଲା, ସେଇ ସମୟରେ ସେମାନଙ୍କର ଚପଲ ମଧ୍ୟ ବଢୁଥିଲା। ଯେଉଁ ସମୟରେ ସେମାନଙ୍କ ଦେହ ବଢୁଥିଲା, ସେମାନଙ୍କ ଡ୍ରେସ୍ ମଧ୍ୟ ବଢୁଥିଲା। ସେମାନେ ଏତେ ଦିନ ଧରି ଚାଲିଲେ, କାହାର ଗୋଡ଼ ଫୁଲିଲା ନାହିଁ, କାରଣ ପରମେଶ୍ୱର ସେମାନଙ୍କୁ ଧରି ଆସୁଥିଲେ। ରାତିରେ ସେମାନଙ୍କୁ ଯେ ପ୍ରକାର ଭାବରେ ଥଣ୍ଡା ନ ହୁଏ, ସେଥିପାଇଁ ଅଗ୍ନିସ୍ତମ୍ଭ ଦଉଥିଲେ। ଦିନ ସମୟରେ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଉପରେ ସେ ମେଘ ସ୍ତମ୍ଭ ଦଉଥିଲେ। ଆମର ପରମେଶ୍ୱର ଆମ ପାଇଁ ସେ ପ୍ରକାର ଚିନ୍ତା କରନ୍ତି। ପ୍ରିୟମାନେ, ଆମର ପରମେଶ୍ୱର କିଏ ଚିନ୍ତା କରିବ? ଯାହା ପାଖରେ ବାପା ନାହିଁ, ଯିଏ କି ଅନାଥ, ସେ ଚିନ୍ତା କରିବ। ମାତ୍ର ଆମେ ଅନାଥ ନାହୁଁ। ଆମର ଜଣେ ବାପା ଅଛନ୍ତି, ସେ ସ୍ୱର୍ଗରେ ସେ ବସିଛନ୍ତି, ସେ ଆମ ପାଇଁ ଚିନ୍ତା କରୁଛନ୍ତି। ଆଉ ସେ ଆମକୁ କହୁଛନ୍ତି, କୌଣସି ବିଷୟରେ ଚିନ୍ତିତ ହେବା ଦରକାର ନାହିଁ, ମୁଁ ତୁମ ପାଇଁ ଚିନ୍ତା କରୁଛି। କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ, ଏସବୁ ଚିନ୍ତା ତୁମେ କର ନାହିଁ। ମୁଁ ତୁମ ପାଇଁ ଚିନ୍ତା କରୁଛି। ତୁମେ ମୋତେ ପ୍ରଭୁ ଭାବରେ ଗ୍ରହଣ କରିଛ, ମୋତେ ବିଶ୍ୱାସ କରିଛ। ପ୍ରିୟମାନେ, ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଆପଣ ଦେଖିବେ ଦୁନିଆରେ ଅନେକ ଜଣ ଅଛନ୍ତି, ଅନେକ ଧର୍ମର ଲୋକମାନେ ଅଛନ୍ତି, ସେମାନେ ଭିକ ମାଗନ୍ତି। ମାତ୍ର ଗୋଟେ ଖ୍ରୀଷ୍ଟିଆନ ଲୋକଙ୍କୁ ଆପଣ ଭିକ ମାଗିବାଟା ଦେଖିପାରିବେ ନାହିଁ, କାରଣ ଆମର ପ୍ରତିପାଳକ ସଦାପ୍ରଭୁ ଅଟନ୍ତି। ସେଥିପାଇଁ ଦାଉଦ କହନ୍ତି, ସଦାପ୍ରଭୁ ମୋହର ପ୍ରତିପାଳକ, ମୋର ପ୍ରତିପାଳକ ମୋର ଚାକିରି ନାହିଁ, ମୋର ପ୍ରତିପାଳକ ମୋର ବିଜନେସ୍ ନାହିଁ, ମୋର ପ୍ରତିପାଳକ ମୋର ମା ବାପା ନାହାନ୍ତି, ମୋର ପ୍ରତିପାଳକ ମୋର ପରମେଶ୍ୱର ଅଟନ୍ତି। ଆଉ ସେଥିପାଇଁ ମୋର କୌଣସି ବିଷୟର ଅଭାବ ହେବ ନାହିଁ। ପ୍ରିୟମାନେ, ଯାହାର ପ୍ରତିପାଳକ ସଦାପ୍ରଭୁ, ତାହାର କୌଣସି ବିଷୟର ଅଭାବ ହେବ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ କହୁଛନ୍ତି, ମୁଁ ତୁମ ପାଇଁ ଚିନ୍ତା କରୁଛି, ତୁମେ କୌଣସି ବିଷୟରେ ଚିନ୍ତିତ ହେବାର ଆବଶ୍ୟକ ନାହିଁ। ସେ ଆମ ପାଇଁ ଚିନ୍ତା କରୁଛନ୍ତି, ସେ ଆମର ଯତ୍ନ ନେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମମାନେ ତାଙ୍କ ଉପରେ ଆମର ସମସ୍ତ ଚିନ୍ତାର ଭାର ପକେଇବା।
ଏଇ ଜୁନ୍ ମାସରେ ଏତେ ଖରା ହେଉଛି, ଆପଣମାନେ ବାହାରେ ବିଜନେସ୍ କରିବା ପାଇଁ ଆପଣ ଯାଇପାରୁନଥିବେ, କାମଧାମ ପାଇଁ ଯାଇପାରୁନଥିବେ। ପରମେଶ୍ୱର ଆପଣଙ୍କର ପ୍ରତିପାଳକ ଅଟନ୍ତି, ଆପଣଙ୍କର ଯତ୍ନ ନେବେ, ଆପଣଙ୍କୁ କୌଣସି ବିଷୟରେ ବ୍ୟତିବ୍ୟସ୍ତ ହେବାର ନାହିଁ। 2 ବର୍ଷ ଧରି 2020 ମସିହାରେ ଯେଉଁ ପ୍ରକାର ଭାବରେ କରୋନା ମହାମାରୀ ପଳାଇ ଆସିଲା, ସେହି ସମୟରେ ଆମେ ଜାଣିପାରିଲୁ ଆମେ ଚାକିରି କରିବାରୁ ବଞ୍ଚୁନାହୁଁ, ଆମକୁ କିଏ ଦେଲେ ଆମେ ବଞ୍ଚୁନାହୁଁ, ବିଜନେସ୍ କରିବାରୁ ଆମେ ବଞ୍ଚୁନାହୁଁ, ମାତ୍ର ପରମେଶ୍ୱର ଆମକୁ ଦେବାରୁ ଆମେ ବଞ୍ଚୁଛୁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ଚିନ୍ତା କିଏ କରିବେ? ଯିଏକି ଟଙ୍କାକୁ ପ୍ରଭୁ କରିଥିବ। ଚିନ୍ତା କିଏ କରିବେ? ଯିଏକି ଅନାଥ ଥିବ। ମାତ୍ର ଆମେ ଟଙ୍କାକୁ ପ୍ରଭୁ କରିନାହୁଁ କି ଆମେ ଅନାଥ ନାହୁଁ। ଆମର ଜଣେ ବାପା ଅଛନ୍ତି, ଆଉ ସେ ବାପା ଆମକୁ ବାରମ୍ବାର କହୁଛନ୍ତି, ଚିନ୍ତା କରନା, ଚିନ୍ତା କରନା, କାରଣ ସେ ତୋ ପାଇଁ ଚିନ୍ତା କରୁଛନ୍ତି। ଆମେ ପଢିବା, ଆମେ ଆକାଶର ପକ୍ଷୀଙ୍କି ଦେଖ, ମାଥିଉ 6 ଅଧ୍ୟାୟର 26 ପଦ। ଯେଉଁ ସମୟରେ ଆପଣଙ୍କ ଚିନ୍ତା ଆସିବ ଟିକେ ଦେଖିବେ। ଆକାଶର ପକ୍ଷୀଙ୍କି ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କିମ୍ବା ଅମାରରେ ସଞ୍ଚୟ କରନ୍ତି ନାହିଁ, ଆଉ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ତୁମ୍ଭେମାନେ କ'ଣ ସେମାନଙ୍କ ଠାରୁ ଶ୍ରେଷ୍ଠ ନୁହଁ? କେତେ ବଡ଼ କଥା। ଚଢ଼େଇମାନଙ୍କୁ ଖାଇବା ପାଇଁ କିଏ ଦଉଛନ୍ତି? ପଶୁମାନଙ୍କୁ ଖାଇବା ପାଇଁ କିଏ ଦଉଛନ୍ତି? ଆପଣ ଯାଇକିନା ସେମାନଙ୍କୁ କୋଉ ଜାଗାରେ ଦାନା ପକେଇକି ରଖୁନାହାନ୍ତି କି କୌଣସି ସରକାର ତାଙ୍କ ପାଇଁ ଦାନା ପକେଇ ରଖୁନାହାନ୍ତି। ସ୍ୱର୍ଗର ପରମେଶ୍ୱର। ଯଦି ଆମେ ପଢିବା, ଆମେ ଗୀତ ସଂହିତା ପୁସ୍ତକ 147 ଗୀତ, ଗୀତ ସଂହିତା 147 ଗୀତର 8 ପଦ, ସେ ଆକାଶକୁ ମେଘମାଳାରେ ଆଚ୍ଛନ୍ନ କରନ୍ତି, ସେ ପୃଥିବୀ ନିମନ୍ତେ ବୃଷ୍ଟି ଉତ୍ପନ୍ନ କରନ୍ତି, ବୃଷ୍ଟି ପ୍ରସ୍ତୁତ କରନ୍ତି, ସେ ପର୍ବତ ଗଣରେ ତୃଣ ଉତ୍ପାଦନ କରନ୍ତି, ସେ ପଶୁକୁ ତାହାର ଆହାର ଦିଅନ୍ତି ଓ ରାବନ୍ତା ଡାମରା କାଉ ଛୁଆମାନଙ୍କୁ ଆହାର ଦିଅନ୍ତି। କେତେ ବଢ଼ିଆ କଥା ଲେଖାଯାଉଛି। ସେ ବର୍ଷା ପଠେଇ ପାହାଡ଼ରେ ସେ ତୃଣ ଘାସ ଗୁଡ଼ିକକୁ ସେ ତିଆରି କରନ୍ତି। କାହିଁକି? ସେ ପଶୁମାନେ ଯେ ପ୍ରକାର ସେ ଘାସ ଖାଇକିନା ବଞ୍ଚିବେ। କେତେ ଯତ୍ନକାରୀ ଆମର ପରମେଶ୍ୱର। ପାହାଡ଼ରେ ଜଙ୍ଗଲରେ ଯୋଉ ପଶୁମାନେ ରହୁଛନ୍ତି, ସେମାନଙ୍କୁ ଦାନା ଦେବା ପାଇଁ, ଚାରା ଦେବା ପାଇଁ କିଏ ନାହାନ୍ତି, ହେଲେ ମଧ୍ୟ ସେମାନେ ମରୁନାହାନ୍ତି। କାହିଁକି ମରୁନାହାନ୍ତି? ଯେ ସ୍ୱର୍ଗର ପରମେଶ୍ୱର ବର୍ଷା ପଠେଇ ସେମାନଙ୍କ ପାଇଁ ଘାସ ଉତ୍ପନ୍ନ କରନ୍ତି, ଯେମିତିକି ସେମାନେ ସେହି ଘାସକୁ ଖାଇକିନା ବଞ୍ଚିବେ। ଆଉ ତଳେ ଲେଖାଯାଉଛି, ରାବନ୍ତା ଡାମରା କାଉର ଛୁଆମାନଙ୍କୁ ଆହାର ଦିଅନ୍ତି। ଯେଉଁ ସମୟରେ ଗୋଟେ ଡାମରା କାଉର ଛୁଆମାନେ ନିଜ ବସାରେ ରହି ସେମାନେ ପାଟି କରନ୍ତି, ଭୋକରେ ସେମାନେ ପାଟି କରନ୍ତି, ସେତେବେଳେ ପ୍ରାର୍ଥନା କରନ୍ତି ସେମାନେ ସ୍ୱର୍ଗର ପରମେଶ୍ୱରଙ୍କ ନିକଟରେ। ଡାମରା କାଉର ଛୁଆମାନେ ପ୍ରାର୍ଥନା କରନ୍ତି, ମୋ ମା ଯାଇଛି, ମୋ ମା ଆହାର ଖୋଜିବା ପାଇଁ ଯାଇଛି, ହେ ପରମେଶ୍ୱର ଦୟାକରି ମୋର ମାକୁ ତୁମେ ଖାଇବାଟା ତୁମେ ଯୋଗାଇ ଦିଅ। ସେଇ ସମୟରେ ପରମେଶ୍ୱର ସେ ଡାମରା କାଉକୁ ସେ ବୁଣେ ନାହିଁ କି କାଟେ ନାହିଁ, ସେ ଡାମରା କାଉକୁ ଆମର ପରମେଶ୍ୱର ଆହାର ଯୋଗାଇ ଦେଉଛନ୍ତି। ପ୍ରିୟମାନେ, ଏ ବାକ୍ୟ ଗୁଡ଼ିକ ଆମକୁ କେତେ ଉତ୍ସାହିତ କରେ। ଆମର ପରମେଶ୍ୱର ଆମ ପାଇଁ ଚିନ୍ତା କରନ୍ତି। ଆମର ପରମେଶ୍ୱର ଆମର ପ୍ରତିପାଳକ ଅଟନ୍ତି। ସେ ଆମର ଯତ୍ନକାରୀ ପରମେଶ୍ୱର ଅଟନ୍ତି। ପ୍ରିୟମାନେ, ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ଆପଣଙ୍କ ପାଖରେ ଜବ୍ ନାହିଁ, ଆପଣଙ୍କ ବିଜନେସରେ ଆପଣ କ୍ଷତି ସହ୍ୟ କରୁଛନ୍ତି, ଆପଣଙ୍କର ପରିବାରରେ ଅଳ୍ପ ବେତନ, ଆପଣଙ୍କୁ କହିବା ପାଇଁ ଚାହେଁ, ଚିନ୍ତା କରନ୍ତୁ ନାହିଁ, ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ସେ ଡାମରା କାଉର ଛୁଆକୁ ଯେତେବେଳେ ସେମାନେ ପ୍ରାର୍ଥନା କରନ୍ତି, ସେମାନଙ୍କୁ ଆହାର ଦିଅନ୍ତି। ସେଇ ପଶୁମାନଙ୍କ ନିମନ୍ତେ ତୃଣ ସେମାନେ ଉତ୍ପନ୍ନ କରନ୍ତି। ଓ ଆମେ ତ କେତେ ଶ୍ରେଷ୍ଠ ପ୍ରିୟମାନେ। ଆମ ନିମନ୍ତେ ତ ସେ ଆପଣାର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏଇ ଜଗତକୁ ପଠେଇଦେଲେ। ସେ ଆମ ପାଇଁ କେତେ ଚିନ୍ତା କରୁଛନ୍ତି ପ୍ରିୟମାନେ। କ୍ରୁଶ ଉପରେ ପ୍ରଭୁ ଦୁଇଟା ହାତ ମେଲା କରି ପରମେଶ୍ୱର ତୁମକୁ କେତେ ପ୍ରେମ କରୁଛନ୍ତି ଦେଖ, ସେ ଆମକୁ ଜଣାଉଛନ୍ତି। ଆମର ମାଗିବା ଓ ଭାବିବା ପାଇଁ ଠାରୁ ଅଧିକ ଦେବା ପରମେଶ୍ୱର। ସେଥିପାଇଁ ଆମେ ନ କହୁଣୁ ଆମର ଓଠର କଥା, ଆମ ହୃଦୟର କଥା ଆମର ବୁଝିବା ଆମର ପରମେଶ୍ୱର। ସେଇ ପରମେଶ୍ୱରଙ୍କ ଉପରେ ଆମେ ଭରସା ରଖିବା। ଆମେ ଚିନ୍ତା କରନ୍ତୁ ନାହିଁ।
ସେ ଆମ ପାଇଁ ଚିନ୍ତା କରୁଛନ୍ତି। ପ୍ରଭୁଙ୍କ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ। ଆସନ୍ତୁ, ମାଥ୍ୟୁ ନିକଟ ସୁସମାଚାର ନିକଟକୁ ପୁନର୍ବାର ଯିବା ଆମେ। ପରମେଶ୍ୱର ଆସି ପୁନର୍ବାର ତାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଏଇ ଜୁନ ମାସରେ, ଏଇ ପ୍ରଥମ ଦିନରେ ଆମକୁ ସେ କହୁଛନ୍ତି, ଚିନ୍ତା କର ନାହିଁ। 5 ମାସ ଧରି ତୁମେ ଚିନ୍ତା କରି କରି ତୁମେ ରହିଲ, ତୁମ ଦେହ ଖରାପ ହେଲା। ଏଇ ଷଷ୍ଠ ମାସରେ ମୋ ଉପରେ ବିଶ୍ୱାସ ରଖ, ମୋ ଉପରେ ଭରସା ରଖ, ମୁଁ ତୁମ ପାଇଁ ଚିନ୍ତା କରୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଲେଖାଗଲା 27 ପଦରେ, ପୁଣି ତୁମ୍ଭମାନଙ୍କ ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁ ଦଣ୍ଡେ ବୃଦ୍ଧି କରିପାରେ? କିଏ ନାହିଁ। ଚିନ୍ତା କରି କରି ଆୟୁ କମିଯିବ, ରୋଗ ହେବ, ସମସ୍ୟା ହେବ, ମାତ୍ର ଆହୁରି ଅନ୍ୟ କୌଣସି ବିଷୟ ହେବ ନାହିଁ। ଚିନ୍ତା କରି କରି ଆମର ଆୟୁଷକୁ ଆମେ ବଢ଼େଇ ପାରିବା ନାହିଁ। ଆମେ ଚିନ୍ତା କରି କରି ଆମର ଆୟୁଷ କମିଯିବ। ସେଥିପାଇଁ ପ୍ରଭୁ କହୁଛି, ଚିନ୍ତା କର ନାହିଁ, ମୁଁ ତୁମ ପାଇଁ ଚିନ୍ତା କରୁଛି। ତୁମ ସମସ୍ତ ଚିନ୍ତାର ଭାର ମୋ ଉପରେ ପକାଅ। କିଏ କହିବେ? ଦେଖନ୍ତୁ ପ୍ରିୟମାନେ, କିଏ କହିବେ ଏ ପ୍ରକାର କଥା? ଆମର ବାପା ଆମକୁ କହୁଛନ୍ତି। ତଳପଦ ପଢିବା ଆମେ। ଆଉ ବସ୍ତ୍ର ନିମନ୍ତେ କାହିଁକି ଚିନ୍ତା କରୁଅଛ? କ୍ଷେତ୍ରର ପୁଷ୍ପ ଗୁଡ଼ିକ ବିଷୟ ବିବେଚନା କରି ଶିକ୍ଷା ଗ୍ରହଣ କର, ସେଗୁଡ଼ିକ କିପରି ବଢ଼ନ୍ତି। ପ୍ରଶ୍ନ ପଚାରୁଛନ୍ତି, ଏ ଯୋଉ କ୍ଷେତର ଫୁଲ ଗୁଡ଼ିକ କିପରି ବଢ଼ନ୍ତି? ଯେତେବେଳେ ଫୁଲ ଗଛ ବଢ଼େ, କାର ୟେଲୋ ଫ୍ଲାୱାର ହୁଏ, କାର ରେଡ୍ ଫ୍ଲାୱାର ହୁଏ, କାର ପର୍ପଲ ଫ୍ଲାୱାର ହୁଏ। ଏ କଲର ଯାକ କୋଉଠି ଆସୁଛି? ଏତେ ସୁନ୍ଦର କରିକିନା ସେ ଗଛ ଗୁଡ଼ିକକୁ କିଏ ତିଆରି କରୁଛନ୍ତି? ଏଇଟା ସେ ଆମମାନଙ୍କୁ କହୁଛନ୍ତି। ଏତେ ସୁନ୍ଦର କରି ସେ ଗଛ ଗୁଡ଼ିକକୁ କିଏ ତିଆରି କରୁଛନ୍ତି? ଏଇଟା ସେ ଆମମାନଙ୍କୁ କହି ଆମମାନଙ୍କୁ ଉତ୍ସାହିତ। ପୁଷ୍ପ ଗୁଡ଼ିକ ବିଷୟ ବିବେଚନା କରି କଣ କର? ଶିକ୍ଷା ଗ୍ରହଣ କର। ସେଗୁଡ଼ିକ କିପରି ବଢ଼ନ୍ତି, ସେସବୁ ପରିଶ୍ରମ କରନ୍ତି ନାହିଁ କିମ୍ବା ସୂତା କାଟନ୍ତି ନାହିଁ। ସେମାନେ ବସ୍ତ୍ର ପାଇଁ ପରିଶ୍ରମ କରନ୍ତି ନାହିଁ କି ସୂତା କାଟନ୍ତି ନାହିଁ, ମାତ୍ର ପରମେଶ୍ୱର ତାଙ୍କୁ ବସ୍ତ୍ର ଦିଅନ୍ତି। ପ୍ରିୟମାନେ, କ୍ରୁଶ ଉପରେ ଆମର ପରମେଶ୍ୱର ସମ୍ପୂର୍ଣ୍ଣ ଭାବରେ ନିଜ ବସ୍ତ୍ର କାଢ଼ିଲେ। ସେଇ ରୋମୀୟ ସୈନିକମାନେ ଯୀଶୁଙ୍କର ସବୁ ବସ୍ତ୍ର କାଢ଼ିଦେଲେ। କାହିଁକି କାଢ଼ିଲେ? ଯେ ପ୍ରକାର ଆମେ ବସ୍ତ୍ର ପିନ୍ଧିପାରିବା। ଆମକୁ ବସ୍ତ୍ର ଦେବା ପାଇଁ ସେ ନିଜେ ନିଜ ବସ୍ତ୍ରକୁ ସେ କାଢ଼ି ଦେଉଅଛନ୍ତି। ପ୍ରିୟମାନେ, ଯେଉଁ ସମୟରେ ଅପବ୍ୟୟ ପୁତ୍ର ଫେରି ଆସିଲା, ପରମେଶ୍ୱର ତାକୁ ଉତ୍ତମ ବସ୍ତ୍ର ପିନ୍ଧେଇଲେ। କୋଉଠୁ ଫଟାଫଟି ବସ୍ତ୍ର ଆଣି ତାଙ୍କୁ ଦେଲେ। ଅହ, ତୁ ଏତେ ମୋର କ୍ଷତି କରିଛୁ, ମୁଁ ତତେ ଆଉ କ'ଣ ନୂଆ ବସ୍ତ୍ର ଦେବି? ବାପା ଏତେ ପ୍ରେମ କରୁଛନ୍ତି, ଏ କଥା ଅପବ୍ୟୟ ପୁତ୍ର କେବେ ମଧ୍ୟ ଜାଣିନଥିଲା। ସେ ମୁଁ ଗଲା ପରେ ବାପା ମୋତେ ସର୍ଭେଣ୍ଟ କ୍ୱାର୍ଟରରେ ରଖିବେ ଆଉ ମୁଁ ସେଇ ସର୍ଭେଣ୍ଟ କ୍ୱାର୍ଟରରେ ମୁଁ ରହିଯିବି, ଏଇ ପ୍ରକାର ମନୋଭାବ ଧରି ପୁଅଟା ବାପାଙ୍କ ନିକଟକୁ ଯାଇଥିଲା। ମାତ୍ର ବାପା ଦୂରରୁ ଦେଖୁଛନ୍ତି, ଦୂରରୁ ଦେଖୁଛନ୍ତି ପୁଅକୁ। ଆଉ ଦେଖି କ'ଣ କରୁଛନ୍ତି? ଧାଇଁକିନା ପୁଅ ପାଖକୁ ପଳେଇ ଯାଉଛନ୍ତି। ବାଇବଲରେ ଆପଣ ଦେଖିବେ ଯେ ପରମେଶ୍ୱର କୋଉ ଜାଗାରେ ଧାଇଁବାଟା ଲେଖାଯାଇ ନାହିଁ। ମାତ୍ର ଯେଉଁ ସମୟରେ ଏଇ ଅପବ୍ୟୟ ପୁତ୍ର ଫେରିକିନା ପଳେଇ ଆସିଛି, ସେଇ ସମୟରେ ବାପା ଧାଇଁକିନା ତା ପାଖକୁ ଯାଇ ତାକୁ ଆଲିଙ୍ଗନ କରୁଛନ୍ତି। ପ୍ରିୟ, ଆଜି ମଧ୍ୟ ବାପା ଆମକୁ ଗ୍ରହଣ କରିବା ପାଇଁ, ଆମକୁ ଆଲିଙ୍ଗନ କରିବା ପାଇଁ, ଆମକୁ ବସ୍ତ୍ର ପିନ୍ଧେଇବା ପାଇଁ, ଆମକୁ ମୁଦି ପିନ୍ଧେଇବା ପାଇଁ, ପାଦୁକା ପିନ୍ଧେଇବା ପାଇଁ, ଆମକୁ ବସ୍ତ୍ରାନ୍ୱିତ କରିବା ପାଇଁ ଆଜି ମଧ୍ୟ ଧାଇଁ ଆମକୁ ଆଲିଙ୍ଗନ କରିବା ପାଇଁ ସେ ଆଜି ମଧ୍ୟ ପ୍ରସ୍ତୁତ ଅଛନ୍ତି। କ'ଣ ଆମେ ଯିବା କି ତାଙ୍କ ପାଖକୁ? ଆମର ସମସ୍ତ ଚିନ୍ତାର ଭାର ଆମେ କ'ଣ ତାଙ୍କ ଉପରେ ପକେଇବା କି ଆମେ? ପ୍ରିୟମାନେ, ଏହି ମାସର ପ୍ରଥମ ଦିନରେ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଆଜି ମଧ୍ୟ ଆମ ପାଇଁ ଚିନ୍ତା କରୁଛନ୍ତି। ଆଉ ସେ ଯେଉଁ ଚିନ୍ତା କରୁଛନ୍ତି ତାହା ବେଷ୍ଟ, ତାଠୁ ଭଲ ଆଉ କୌଣସି ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସବୁବେଳେ କହୁଥିଲେ, ପ୍ରଭୁ, ମୋର ଇଚ୍ଛା ନୁହେଁ, ତୁମର ଇଚ୍ଛା ସଫଳ ହେଉ। ସବୁ ସମୟରେ ପ୍ରଭୁଙ୍କର କଥାରେ ଚାଲୁଥିଲେ। ପ୍ରିୟମାନେ, ଆମେ ପଢ଼ିବା, ଆମେ 29 ପଢ଼ିବା। ତଥାପି ମୁଁ ତୁମ୍ଭମାନଙ୍କୁ କହୁଅଛି, ସଲମନ ସୁଦ୍ଧା ଆପଣାର ସମସ୍ତ ଐଶ୍ୱର୍ଯ୍ୟରେ ଏଗୁଡ଼ିକ ମଧ୍ୟରୁ ଗୋଟିକ ପରି ବିଭୂଷିତ ନଥିଲେ। ଦୁନିଆର ସବୁଠାରୁ ଧନୀ ଆଉ ଜ୍ଞାନୀ ବ୍ୟକ୍ତି ସଲମନ, ସେ ଗୋଟେ ଫୁଲ ଯେମିତି ଗୋଟେ ପୋଷାକ ପିନ୍ଧେ, ସେ ସେ ପ୍ରକାର ଏତେ ବିଭୂଷିତ ହେଇପାରିଲେ ନାହିଁ। ପ୍ରିୟମାନେ, ଏତେ ବଡ଼ ଜ୍ଞାନୀ ସଲମନ, ଧନୀ ସଲମନ ସିନା ସେ ଏତେ କଷ୍ଟଲି ଡ୍ରେସ୍, ଏତେ ସୁନ୍ଦର ଡ୍ରେସ୍ ପିନ୍ଧି ପାରିଲେ ନାହିଁ। ମାତ୍ର ପରମେଶ୍ୱର ଆମକୁ ସେଇ ପ୍ରକାର ପୋଷାକ ଦେବେ।
ସେଇ ପ୍ରକାର ଆହାର ଆମମାନଙ୍କୁ ଦେବା ପାଇଁ ଯାଉଛନ୍ତି। 30 ପଦ, କିନ୍ତୁ କ୍ଷେତର ଯେଉଁ ଘାସ ଆଜି ଅଛି, କାଲି ଚୁଲିରେ ପକାଯାଏ, ତାହାକୁ ଯେବେ ଈଶ୍ୱର ଏ ପ୍ରକାର ବେଶ ଦିଅନ୍ତି, ତେବେ ହେ ଅଳ୍ପ ବିଶ୍ୱାସୀମାନେ, ସେ ତୁମ୍ଭମାନଙ୍କୁ କି ଅଧିକ ନିଶ୍ଚୟ ରୂପେ ବସ୍ତ୍ର ନ ଦେବେ? ପ୍ରିୟମାନେ, ଯେ କି ଗୋଟେ ଦିନର ଫୁଲକୁ, ଗୋଟେ ଦିନର ଘାସକୁ ସେ ଏତେ ସୁନ୍ଦର ଭାବରେ ଗଢ଼ନ୍ତି, କ'ଣ ଆମକୁ ସେ ଗଢ଼ିବେ ନାହିଁ କି? ନିହାତି ଆମକୁ ଗଢ଼ିବେ, ନିଶ୍ଚୟ ଗଢ଼ିବେ। ସେ ଆମକୁ ନିଶ୍ଚୟ ସେ ଯୋଗେଇବେ। ସେଥିପାଇଁ ସେ କହୁଛନ୍ତି, ଏଣୁ କ'ଣ ଖାଇବା ଅବା କ'ଣ ପିଇବା କି ଅବା କ'ଣ ପିନ୍ଧିବା, ଏହା କହି ଚିନ୍ତା କର ନାହିଁ ବୋଲି ଲେଖାଯାଉ। ଚିନ୍ତିତ ହୁଅ ନାହିଁ। ମୋର ବର୍ଥଡେ ଆସୁଛି, ମୋତେ କି ପ୍ରକାର ନୂଆ ପୋଷାକ ମିଳିପାରିବ? ମୋର ଝିଅର ମ୍ୟାରେଜ ଅଛି, କି ପ୍ରକାର ମୁଁ ଭୋଜି ଭାତ ମୁଁ କରିପାରିବି? ପ୍ରିୟମାନେ, ଆମମାନେ ଏଇସବୁ ବିଷୟ ନେଇକିନା ବିଜାତିମାନେ ଚିନ୍ତିତ ହେବେ। କାରଣ କୌଣସି ବିଜାତି ଲୋକମାନଙ୍କ ପାଖରେ ବାପା ନାହାନ୍ତି, ସେମାନେ ଅନାଥ। ସେମାନେ ସବୁବେଳେ ଚିନ୍ତା କ'ଣ, ମୁଁ ନ କଲେ ହେବ ନାହିଁ, ମୋତେ କରିବାକୁ ପଡ଼ିବ, ମୁଁ କଲେ ହିଁ ଏସବୁ ହେଇପାରିବ। ଏଇଟା ଲୋକମାନଙ୍କର ଚିନ୍ତା। ମୁଁ ଏଇଟା କରିବା, ମୁଁ ଜବ୍ କରିବାର ଅଛି, ପଇସା କମେଇବାର ଅଛି, ମୁଁ ଘର ବାନ୍ଧିବାର ଅଛି, ମୁଁ ଏକା ସବୁ କରିବାର ଅଛି, ଏଇଟା ସେମାନଙ୍କ ଚିନ୍ତା। ମାତ୍ର ଯାହାର ବାପା ଅଛନ୍ତି, ତାର ସେଇଟା ଚିନ୍ତା ନାହିଁ। ମୋ ପାଇଁ ମୋ ବାପା କରିବେ। ବାପାଙ୍କ ଉପରେ ଭରସା ରଖିବା, ବାପାଙ୍କ ଉପରେ ଆଉଜି ପଡ଼ିବା, ସେ ଆମ ପାଇଁ ସେ ଚିନ୍ତା କରୁଛନ୍ତି। ମାତ୍ର ବିଜାତି ଲୋକମାନେ କ'ଣ ଖାଇବେ, ସକାଳେ ଉଠୁ ଉଠୁ ତାଙ୍କର ଚିନ୍ତା, କ'ଣ ଖାଇବି, କ'ଣ ପିଇବି, କ'ଣ ପିନ୍ଧିବି, ଏଇସବୁ ସେମାନେ ଖୋଜି ବୁଲନ୍ତି। ମାତ୍ର ଆମେ ସେଇଟାକୁ ଖୋଜିବା ପାଇଁ କୁହାଯାଇ ନାହିଁ। ଆମକୁ କ'ଣ ଖୋଜିବା ପାଇଁ କୁହାଯାଉଛି 33 ପଦରେ, କିନ୍ତୁ ତୁମ୍ଭେମାନେ ପ୍ରଥମେ କ'ଣ ଖାଇବି, କ'ଣ ପିଇବି, କ'ଣ ପିନ୍ଧିବି, ସେଇଟା ପ୍ରଥମେ ନୁହେଁ। ସେଟା ବିଜାତି ମାନେ ପ୍ରଥମରେ ସେମାନଙ୍କୁ କ'ଣ ଖାଇବି, କ'ଣ ପିଇବି, କ'ଣ ପିନ୍ଧିବି, ସେମାନେ ସେଟା ପ୍ରଥମେ। ମାତ୍ର ଯିଏକି ସତ୍ୟ ପରମେଶ୍ୱରଙ୍କୁ ଜାଣିଛି, ସେ କ'ଣ କରେ? ପ୍ରଥମେ କ'ଣ ଖାଇବି, କ'ଣ ପିଇବି, କ'ଣ ପିନ୍ଧିବି ନାହିଁ, ପ୍ରଥମେ ତୁମେମାନେ ପ୍ରଥମେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ଏତେ ବଡ଼ ପ୍ରମିସ୍ ପ୍ରିୟମାନେ, ଏ ପ୍ରମିସ୍ ମୋ ଜୀବନରେ ପ୍ରଭୁ ସଫଳ କରିଛନ୍ତି। ମୁଁ ଯେଉଁ ସମୟରେ ପ୍ରଭୁଙ୍କ ସେବାରେ ଆସିଛି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଅତି ଆଶ୍ଚର୍ଯ୍ୟ ଭାବରେ ଯତ୍ନ ନେଇଛନ୍ତି। ମୁଁ ଯେଉଁ ସମୟରେ କଣ୍ଟ୍ରାକ୍ଟିଂ କାମ କରୁଥିଲି, ସେକୁଲାର କାମ କରୁଥିଲି, ପ୍ରଭୁଙ୍କର ସେବାରେ ମୁଁ ଆସିନଥିଲି, ସେହି ସମୟରେ ମୋର ଏତେ ପୋଷାକ ମୋ ପାଖରେ ନଥିଲା, ମୋ ପାଖରେ ଏତେ ସାର୍ଟ ନଥିଲା, ମୋ ପାଖରେ ଏତେ ଚପଲ ନଥିଲା, ବୁଟ୍ ନଥିଲା। ମାତ୍ର ଯେଉଁ ସମୟରେ ମୁଁ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଲି, କହିଲି ପ୍ରଭୁ ପ୍ରଥମେ ତୁମେ, ପ୍ରଥମେ ତୁମ ରାଜ୍ୟ, ପ୍ରଥମେ ତୁମ ଧାର୍ମିକତା, ପରମେଶ୍ୱର ମୋତେ ବ୍ଲେସ୍ କରିଛନ୍ତି। ପ୍ରିୟମାନେ, ଏଇ ପ୍ରକାର ସେ ବ୍ଲେସିଂ ମୋତେ ଦେଇଛନ୍ତି। ଆପଣମାନଙ୍କୁ ଅନେକ ବିଷୟ କହିବାର ଅଛି। ପ୍ରଥମେ ଯଦି ଆମେ ପରମେଶ୍ୱରଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କରିବା, ଏଇ ସମସ୍ତ ବିଷୟ ସେ ଦେବେ। କୋଭିଡ ସମୟରେ ମଧ୍ୟ ଆମର ପୁଅ ଝିଅକୁ ଯେଉଁ ସମୟରେ ଆମେ ସ୍କୁଲରେ ରଖିଥିଲୁ, ସେଇ ସମୟରେ ଆମକୁ ସ୍କୁଲ ଫିସ୍ ଦେବା ପାଇଁ ଆମକୁ ଏତେ ଚିନ୍ତା କରିବାକୁ ପଡ଼ିନାହିଁ। ଦୁଇ ଦୁଇଟା ଛୁଆ, ସେମାନେ ଇଂଲିଶ ମିଡ଼ିୟମରେ ପଢ଼ନ୍ତି। ପରମେଶ୍ୱର ଆଶ୍ଚର୍ଯ୍ୟ ଭାବରେ ସେ କୋଭିଡ ସମୟରେ ତାଙ୍କୁ ଯୋଗାଇଲେ। ଦିନେ ପ୍ରଭୁଙ୍କର ଦାସ ଜେକ୍ ପୁନନକୁ ତାଙ୍କ ବାପା କହିଲେ, ହଇରେ ପୁଅ, ତୁ ତ କୌଣସି ବ୍ୟକ୍ତିଙ୍କ ଠାରୁ ଦାନ ଗ୍ରହଣ କରୁନୁ, କାହାକୁ ଦାନ ମାଗୁନୁ, କୋଉ ସଂସ୍ଥା ସହିତ ମଧ୍ୟ ତୁ ଜଡ଼ିତ ହେଇନାହୁଁ, ହେଲେ ତୋର ଏଇ ଚାରି ଚାରିଟା ପୁଅମାନଙ୍କୁ କି ପ୍ରକାର ଭାବରେ ତୁ ସ୍କୁଲରେ ପାଠ ପଢ଼େଇବୁ, କି ପ୍ରକାର ଭାବରେ ସେମାନଙ୍କ ସ୍କୁଲର ଫିସ୍ ଦେବୁ? ସେଇ ସମୟରେ ପ୍ରଭୁଙ୍କ ଦାସ ଜେକ୍ ପୁନନ ମାଥ୍ୟୁ 6:33 କାଢ଼ି କହିଲେ, ବାପା, ଯଦି ମୁଁ ପ୍ରଥମେ ତାଙ୍କ ରାଜ୍ୟ ଆଉ ଧାର୍ମିକତାର ଅନ୍ୱେଷଣ କରୁଛି, ତାହେଲେ ଏଇ ସବୁ ବିଷୟ ପରମେଶ୍ୱର ମୋତେ ଯୋଗେଇବେ। ଆଉ ପରମେଶ୍ୱର ବିଶ୍ୱସ୍ତ ଭାବରେ ତାଙ୍କର ଚାରି ଚାରିଟା ପୁଅକୁ ପାଠ ପଢ଼ାରେ କୌଣସି କେବେ ମଧ୍ୟ ଅସୁବିଧା ହେଇନାହିଁ। ଆଉ ମୁଁ ମଧ୍ୟ କହିବା ପାଇଁ ଚାହେଁ, ଆମେ ଯେଉଁ ସ୍କୁଲରେ ଆମର ପୁଅ ଝିଅମାନଙ୍କୁ ଆମେ ପାଠ ପଢ଼ାଉଛୁ, ଟଙ୍କାଟି ଆମେ ବାକି ନାହୁଁ। ଆମେ ଉପଯୁକ୍ତ ସମୟରେ ସେମାନଙ୍କ ସ୍କୁଲ ଫିସ୍ ଆମେ ଦେଇଦେଉଛୁ, ଉପଯୁକ୍ତ ସମୟରେ ସେମାନଙ୍କ ଟ୍ୟୁସନ୍ ଫିସ୍ ଆମେ ଦେଇଦେଉଛୁ। କାହାର ଆମେ ଟଙ୍କାଟି ଆମେ ଋଣ ମଧ୍ୟ ଲାଗିନାହୁଁ। ଆମେ ପ୍ରଥମେ ଯଦି ଆମେ ପ୍ରଭୁଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରିବା, ପ୍ରିୟମାନେ, ଆମର ଚିନ୍ତାର ଭାର ଆମେ ଆମର ପରମେଶ୍ୱରଙ୍କ ଉପରେ ପକାଇବା। ଆଜି କହିବା ପାଇଁ ଚାହେଁ, ପରମେଶ୍ୱର ଆମ ନିମନ୍ତେ ଚିନ୍ତା କରନ୍ତି। ଏ ବାକ୍ୟ ଯେଉଁ ଆରମ୍ଭରେ ଆମେ ଯେଉଁ ବାକ୍ୟ ପଢ଼ିଥିଲୁ, ସେ ବାକ୍ୟକୁ ଆମେ ପଢ଼ିବା ପୁନର୍ବାର। ଫିଲିପିୟ ପୁସ୍ତକ 4 ଅଧ୍ୟାୟ 6 ପଦ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ପ୍ରିୟମାନେ, ଚିନ୍ତା କରିବା ନାହିଁ, ପ୍ରାର୍ଥନା କରିବା। ଏଇଟା ହେଲା ଆମର କାମ। ଚିନ୍ତା କରିବା ନାହିଁ, ଆମେ ପ୍ରାର୍ଥନା କରିବା। ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ଏଇଟା ଆମର ପରମେଶ୍ୱର ଆମକୁ କହୁଛନ୍ତି, ତୁମେ ଚିନ୍ତା କର ନାହିଁ। ମାତ୍ର ଆଜି ଲୋକମାନେ କ'ଣ କରୁଛନ୍ତି? ପ୍ରାର୍ଥନା କରନ୍ତି। ଯେଉଁମାନେ ପ୍ରାର୍ଥନା କରନ୍ତି ନାହିଁ, ସେମାନେ ଚିନ୍ତା କରନ୍ତି, ଆଉ ଯେଉଁମାନେ ଚିନ୍ତା କରନ୍ତି ନାହିଁ, ସେମାନେ ପ୍ରାର୍ଥନା କରନ୍ତି। ଯଦି ଆଜି ଆମମାନେ ପ୍ରାର୍ଥନା କରିବା, ଆମେ ଆମର ସବୁ ଚିନ୍ତାର ଭାର ପ୍ରାର୍ଥନାରେ ଆମ ପରମେଶ୍ୱରଙ୍କ ନିକଟରେ ଜଣେଇବା। ଆମର ପରମେଶ୍ୱର ଆମର ଆବଶ୍ୟକ ଗୁଡ଼ିକ ସେ ଜାଣନ୍ତି। ସେ ଆମର ମାଗିବା ଭାବିବା ଠାରୁ ସେ ଆମମାନଙ୍କୁ ଅଧିକ ଯୋଗେଇବେ। 4 ଅଧ୍ୟାୟର 19 ପଦରେ ଲେଖାଗଲା, ପୁଣି ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତାହାଙ୍କ ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମ୍ଭମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ। ଏଇଟା ହେଉଛି ତାଙ୍କର ପ୍ରମିସ। ସେ ଆମମାନଙ୍କର ପ୍ରତ୍ୟେକ ଅଭାବକୁ ପୂରଣ କରିବା ପରମେଶ୍ୱର। ଏମିତି ପ୍ରତିଜ୍ଞା ଆପଣଙ୍କୁ କୋଉଠି ମିଳିବ? କୋଉଠି ମିଳିବ ନାହିଁ ପ୍ରିୟମାନେ। ବାଇବଲର ପରମେଶ୍ୱର ସେ ଆମ ନିମନ୍ତେ ସେ ଚିନ୍ତା କରନ୍ତି, ଆଉ ସେ କହୁଛନ୍ତି, ମୁଁ ତୁମର ବାପା ଅଟେ, ମୁଁ ତୁମର ପିତା ଅଟେ, ମୁଁ ତୁମ ପାଇଁ ଚିନ୍ତା କରୁଛି। ଆଜି ତୁମେ ଜଳଖିଆ କ'ଣ ଖାଇବ ମୁଁ ଚିନ୍ତା କରୁଛି। ଆଜି ତୁମେ ଲଞ୍ଚ କ'ଣ ଖାଇବ ମୁଁ ଚିନ୍ତା କରୁଛି। ଆଜି ତୁମେ ଡିନର କ'ଣ ଖାଇବ ମୁଁ ଚିନ୍ତା କରୁଛି। ଆଜି ତୁମେ କେଉଁ ପୋଷାକ ପିନ୍ଧିବ ମୁଁ ଚିନ୍ତା କରୁଛି। ପ୍ରିୟମାନେ, ଆମର ପରମେଶ୍ୱର ଏତେ ଆମକୁ ପ୍ରେମ କରନ୍ତି ଆଉ ଏତେ ଆମକୁ ଚିନ୍ତା କରନ୍ତି। ତାଙ୍କ ଉପରେ ଆମେ ଆମର ସମସ୍ତ ଚିନ୍ତାର ଭାର ପକେଇବା ଆମେ। ସେଥିପାଇଁ ପାଉଲ କାରାଗାରରେ ମଧ୍ୟ ରହି ସେ ଚିନ୍ତିତ ହେଉନାହାନ୍ତି। ମୁଁ କି ପ୍ରକାର କାରାଗାରରୁ ବାହାରିବି, ମୋତେ କି ପ୍ରକାର ବେଲ୍ ହେବ, ଏ ଫିଲିପିୟ ଲୋକମାନେ ମୋ ପାଇଁ ଗୋଟେ ଭଲ ଓକିଲ ଖୋଜ, ମୋତେ ବେଲ୍ ତୁମେ କରିଦିଅ, ମୁଁ ଏଠି ରହି ରହି ବିଜାର ହେଇଗଲିଣି। ସେ ଜେଲ୍ ଭିତରେ ରହି ଜେଲ୍ର ବାହାର ଲୋକମାନଙ୍କୁ କୌଣସି ବିଷୟରେ ତୁମେ ଚିନ୍ତା କର ନାହିଁ, ସେ କହୁଛନ୍ତି। ଆଉ କ'ଣ କର? ପ୍ରାର୍ଥନା କର। ଝିଅର ବାହାଘର ହେଇପାରୁନାହିଁ, ଆପଣମାନେ ପ୍ରାର୍ଥନା କରିପାରିବେ। ପୁଅର ଜବ୍ ହେଇପାରୁନାହିଁ, ଆପଣ ପ୍ରାର୍ଥନା କରିପାରିବେ। ଆପଣଙ୍କ ଘର କାମ ଅଧାରୁ ଅଟକି ଯାଇଛି, ଆପଣମାନେ ପ୍ରାର୍ଥନା କରିପାରିବେ। ଚିନ୍ତା କରନ୍ତୁ ନାହିଁ ପ୍ରିୟମାନେ, ପ୍ରାର୍ଥନା କରନ୍ତୁ। ଆଜି ଆମେ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ଯିବୁ। ଆମେ ଆପଣମାନଙ୍କ ନିମନ୍ତେ ଆମେ ବର୍ତ୍ତମାନ ପ୍ରାର୍ଥନା କରିବା ପାଇଁ ଯିବୁ। ପ୍ରିୟମାନେ, ଆମମାନଙ୍କ ପରମେଶ୍ୱର ଆମ ନିମନ୍ତେ ଚିନ୍ତା କରନ୍ତି। ପ୍ରାର୍ଥନାର ସହିତ ଆମର ସବୁ ଚିନ୍ତାର ଭାର ଆମେ ତାଙ୍କ ଉପରେ ଆମେ ଦେବା। ଆମେ ସେ ଆମମାନଙ୍କ ନିମନ୍ତେ ଚିନ୍ତା କରୁଛନ୍ତି। ଆମେ ପ୍ରାର୍ଥନା କରିବା ପାଇଁ ଯିବା। କେମିତି? ସମସ୍ତ ଚିନ୍ତାର ଭାର ତୁମେ କ'ଣ କର? ତାହାଙ୍କ ଉପରେ ପକାଅ। କୌଣସି ବିଷୟ ଚିନ୍ତିତ ହୁଅ ନାହିଁ, ପ୍ରାର୍ଥନା କର, ଧନ୍ୟବାଦ ଦିଅ, ନିଜର ନିବେଦନ ଗୁଡ଼ିକ ଈଶ୍ୱରଙ୍କ ନିକଟରେ ଜଣାଅ।